ଭାରତର କ୍ରିକେଟ ଇତିହାସରେ ପ୍ରଥମ ଥର ଏପରି ହେବାକୁ ଯାଉଛି, ଯେବେ ଭାରତୀୟ ଦଳର ଜର୍ସିରେ ପାକିସ୍ତାନର ନାମ ଲେଖାଯିବ। ଭାରତୀୟ କ୍ରିକେଟ ଦଳ ଯେବେ ଏସିଆ କପ୍ 2023ରେ ଖେଳିବ, ସେତେବେଳେ ଭାରତୀୟ ଦଳର ଜର୍ସିରେ ପାକିସ୍ତାନର ନାମ ଲେଖାଯିବ। ସୋସିଆଲ ମିଡ଼ିଆରେ ଏହି ପ୍ରକାର ଜର୍ସି ବିରାଟ କୋହଲି ଏବଂ ରୋହିତ ଶର୍ମା ପିନ୍ଧିଥିବାର ନଜର ଆସୁଛନ୍ତି, ଯେଉଁଥିରେ ପାକିସ୍ତାନର ନାମ ଲେଖାଅଛି। ଏହାର କାରଣ ହେଉଛି, ପାକିସ୍ତାନ କ୍ରିକେଟ ବୋର୍ଡ଼ ପାଖରେ ଏସିଆ କପ୍ 2023 ଆୟୋଜନର ଅଧିକାର ରହିଛି। ଯଦିଓ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲ ଅନୁସାରେ ଖେଳାଯିବ, ଯେଉଁଥିରେ କେବଳ ଚାରୋଟି ମ୍ୟାଚ୍ ପାକିସ୍ତାନରେ ହେବ ଏବଂ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ହେବ। ଏହାର ଆରମ୍ଭ 30 ଅଗଷ୍ଟରେ ହେବ। 2 ସେପ୍ଟେମ୍ବରରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟରେ ମଧ୍ୟ ଭାରତୀୟ ଦଳର ଜର୍ସିରେ ପାକିସ୍ତାନର ନାମ ଲେଖାଯିବ। ଏଠାରେ କହି ରଖିବାକୁ ଚାହୁଁଛି କି ଯେଉଁ ବୋର୍ଡ଼ ବା ଦେଶ ପାଖରେ ମଲ୍ଟିନେସନ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଅଧିକାର ଥାଏ, ତାହାର ନାମ ଦଳର ଜର୍ସିର ଡାହାଣ ଛାତି ଉପରେ ଲେଖାଯାଇଥାଏ। ସେଥିପାଇଁ ଏସିଆ କପ୍ 2023ରେ ପାକିସ୍ତାନର ନାମ ଲେଖାଯିବ। କେବଳ ଭାରତ ନୁହେଁ, ବରଂ ପାକିସ୍ତାନ ସମେତ ଅନ୍ୟ ପାଞ୍ଚଟି ଦଳକୁ ମଧ୍ୟ ଏହି ପ୍ରକାର ଜର୍ସି ପିନ୍ଧିବାକୁ ପଡ଼ିବ।